ବିଜେପି ନେତା ଅରିନ୍ଦମ ରାୟ। ବିଜେପି ନେତାଙ୍କ ଦବଙ୍ଗଗିରି, ତାତିଲା ଟାଙ୍ଗୀ ବ୍ଲକ। ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। କମଲ ଛାଡ଼ ଆନେ୍ଦାଳନରେ ବ୍ଲକ କର୍ମଚାରୀ।
ସେଦିନ ଆପଣ ଦାୟିତ୍ୱ ନେଇକି ଆମ ଚେୟାରମ୍ୟାନଙ୍କୁ ଡାକିଲେ ନା? ଶୁଣ, ସେ କହିବା କଥା।
ଦିନ ଦ୍ୱିପ୍ରହରରେ ବ୍ଲକ କାର୍ଯ୍ୟାଳୟରେ ପଶି ଦବଙ୍ଗଗିରି, ଏବିଡିଓଙ୍କୁ ଧମକ, ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର ଆଉ ବ୍ଲକ ଗେଟ୍ ଭାଙ୍ଗି ହଙ୍ଗାମା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଜେପି ନେତାଙ୍କ ଏଭଳି କାରନାମାକୁ ନେଇ ଏବେ ତେଜିଛି ରାଜନୀତି। ବିଜେପି ନେତା ଅରିନ୍ଦମ ରାୟ ଓ ଅଭୟ ବାରିକଙ୍କ ବିରୋଧରେ ବିଜେଡି ରାସ୍ତାକୁ ଓହ୍ଲାଇଥିବା ବେଳେ ବ୍ଲକ କର୍ମଚାରୀମାନେ କଲମଛାଡ଼ ଆନେ୍ଦାଳନରେ ବସିଛନ୍ତି।
ଯୋଉ ଦୁଇ ଜଣ ବିଜେପି ନେତା ଟାଙ୍ଗୀ ଭଳି ଏକ ଶାନ୍ତପ୍ରିୟ ଅଞ୍ଚଳରେ ଅଶାନ୍ତ ବାତାବରଣ ସୃଷ୍ଟି କରିଛନ୍ତି, ପୋଲିସ ଉପସ୍ଥିତିରେ ଯେଭଳି ଆତଙ୍କ ସୃଷ୍ଟି କରିଛନ୍ତି, ବ୍ଲକର ଗେଟ୍ ଭାଙ୍ଗିଛନ୍ତି, ଏବିଡିଓକୁ ଅସମ୍ମାନ କରିଛନ୍ତି, ମହିଳା କର୍ମଚାରୀମାନଙ୍କୁ ଅସମ୍ମାନ କରିଛନ୍ତି, ପୋଲିସ ବର୍ଦ୍ଦିକୁ ଅପମାନିତ କରିଛନ୍ତି। ଯଦି ପୋଲିସ ବର୍ଦ୍ଦିର ସ୍ୱାଭିମାନ ଥାନ୍ତା, ତାହେଲେ ସେଇଦିନ ଅରିନ୍ଦମ ରାୟ, ଅଭୟ ବାରିକ ଗିରଫ ହୋଇଥାନ୍ତେ।
ବିଜୁ ଜନତା ଦଳ ଏଭଳି ଏକ ଦଳ, ସବୁବେଳେ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବେ ସବୁ କାମ କରେ। ପୂର୍ବ 5 ବର୍ଷରେ ମୁଁ ଚେୟାରମ୍ୟାନ ଥିଲାବେଳେ ଟାଙ୍ଗୀ ଥାନାରେ ଯେ ଗୋଟେ ଲୋକର କୌଣସି କାର୍ଯ୍ୟକ୍ରମ ଆଲୋଚନା ହୁଏ ଆମେ ଦେଖିନୁ, କିନ୍ତୁ ଆଜି ଅଧ୍ୟକ୍ଷଙ୍କୁ ଏତଲା ଦେବାକୁ ପଡ଼ିଲା ଯେ ପଞ୍ଚାୟତ ସମିତିର ସମ୍ମାନ କ୍ଷୁଣ୍ଣ ହେଲା। ତେଣୁ ଯାହା ଆଜି ଏତଲାରେ ଦିଆହେଇଛି, ସେଇଭଳି କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲେଇବୁ। ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟରେ ବିଜେପି ନେତା ଅରିନ୍ଦମ ରାୟ ଓ ଅଭୟ ବାରିକ ତାଙ୍କ ସମର୍ଥକଙ୍କ ସହ ପହଞ୍ଚି ହଙ୍ଗାମା କରିଥିବା ଅଭିଯୋଗ ହୋଇଛି। ବ୍ଲକ ଗେଟ୍ ଭାଙ୍ଗି ଜୋର ଜବରଦସ୍ତି କାର୍ଯ୍ୟାଳୟ ଭିତରକୁ ପଶିବା ସହ ଏବିଡିଓ ଓ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା, ମାରିଦେବାକୁ ଧମକ ଦେବା ଅଭିଯୋଗ ହୋଇଥିଲା।
15 ତାରିଖ ଶୁକ୍ରବାର ଦିନ ମୁଁ ନଥିଲି। ଆଠଗଡ଼ର ବିଜେପି ନେତା ଅଭୟ ବାରିକ, ଟାଙ୍ଗୀ ସାଲେପୁରର ବିଜେପି ନେତା ଅରିନ୍ଦମ ରାୟ ଆସି ବ୍ଲକ ଭିତରେ ପଶି ବିଡିଓଙ୍କୁ ଆଉ ଅଫିସର ମାନଙ୍କୁ କରିଛନ୍ତି, ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଦୃଢ଼ ନିନ୍ଦା କରୁଛି। ଆଉ ତାଙ୍କର ଏଇ ଅପଭଦ୍ର ବ୍ୟବହାର ପାଇଁ ସେମାନେ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲେ ଟିକେଟ ପାଇଁ, ତାଙ୍କୁ ସେଇଥିପାଇଁ ସେମାନେ ଟିକେଟ ଦେଇନଥିଲେ।
ରାଜନୈତିକ ପ୍ରତିଶୋଧ ନାଁରେ ସରକାରୀ କାର୍ଯ୍ୟାଳୟ ଭିତରେ ପଶି ଏଭଳି ଗୁଣ୍ଡାଗିରିକୁ ନେଇ ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପୋଲିସ 90ରୁ 100 ଜଣଙ୍କ ନାମରେ ମାମଲା ରୁଜୁ କରିଥିଲେ ସୁଦ୍ଧା ଗିରଫ ନ ହେବାକୁ ନେଇ ମଧ୍ୟ ଅସନ୍ତୋଷ ବଢ଼ିଛି। ଅନ୍ୟପଟେ ଘଟଣାକୁ ନେଇ ବ୍ଲକର ସମସ୍ତ ଅଧିକାରୀ ଓ କର୍ମଚାରୀ କଲମଛାଡ଼ ଆନେ୍ଦାଳନରେ ବ୍ଲକର ସମସ୍ତ କାର୍ଯ୍ୟ ପୂରାପୂରି ଠପ୍ ହୋଇଯାଇଛି। ଟାଙ୍ଗୀରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଫୋକସ_ପ୍ଲସ।